ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରାତି ପାହିଲେ ପିପିଲି ବାଇ ଇଲେକ୍ସନ, ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏବେ ପାଳି ହେଉଛି ଭୋଟରମାନଙ୍କର, ଯେଉଁମାନେ ନିଜ ନେତା ବାଛିବେ। କାରଣ ଆପଣ ଜାଣିଥିଲେ କି ବହୁତ ଆଗରୁ ଏଥିପାଇଁ ବାରମ୍ବାର ତାରିଖ ପରିବର୍ତ୍ତନ ହେଇଥିଲା, କାରଣ ଯେଉଁ ତାରିଖ ଡିସାଇଡ୍ ହେଇଥିଲା ବାରମ୍ବାର ପରିବର୍ତ୍ତନ ହେଇଥିଲା, ଥରେ ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ, ତା ପରବର୍ତ୍ତୀ ସମୟରେ କରୋନା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ନଜର ରହିଛି ଯେ ନେତା କିଏ ହେବେ, କାହାକୁ ଭୋଟରମାନେ ବାଛିବେ। ସବୁ ପ୍ରକାର ପ୍ରସ୍ତୁତି ଭିତରେ 348 ବୁଥରେ ବର୍ତ୍ତମାନ ଭୋଟ ଗ୍ରହଣ କରାଯିବ, ଯେଉଁଥିରେ ସମ୍ବେଦନଶୀଳ ଯେଉଁ ବୁଥ୍ ରହିଛି ତାପରେ ଖାସ କରି ନଜର ରହିଛି। ଦିବ୍ୟାଙ୍ଗ ଯେଉଁ ଭୋଟର ଅଛନ୍ତି ତାଙ୍କ ପାଇଁ ମଧ୍ୟ ପ୍ରସ୍ତୁତି କରିଛି, ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ରହିଛି ବର୍ତ୍ତମାନ ପ୍ରଶାସନ। ଏସବୁ ଭିତରେ କିନ୍ତୁ ନଜର ରହିଛି କିଭଳି ଭାବେ ଯେଉଁ ଚ୍ୟାଲେଞ୍ଜ ଅଛି ସେ ଚ୍ୟାଲେଞ୍ଜ ସୁରୁଖୁରୁରେ ଅତିକ୍ରମ କରିବ ପ୍ରଶାସନ, କାରଣ ଏ ସମୟରେ କରୋନାର ଗାଇଡ଼ଲାଇନ୍ ଭିତରେ ହିଁ ଭୋଟ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଭୋଟରମାନେ ଅଛନ୍ତି କାହାକୁ ବାଛିବେ, ତାଙ୍କ ଏଜେଣ୍ଡା କ'ଣ ରହିବ? କାରଣ ସବୁବେଳେ ଭୋଟରମାନେ କହିଛନ୍ତି ବିକାଶର ଏଜେଣ୍ଡା ହିଁ ତାଙ୍କର ମୁଖ୍ୟ ଆୟୁଧ ହେବ, ସେଇ ଆଧାରରେ ସେମାନେ ତାଙ୍କ ନେତା ବାଛିବେ। ତେବେ ଦର୍ଶକ ବନ୍ଧୁ, ବାଇ ଇଲେକ୍ସନକୁ ନେଇ ଆଜି ଆମେ ଆଲୋଚନା କରିବା, କିଭଳି ଭାବେ ପ୍ରସ୍ତୁତି ରହିଛି, ପ୍ରିପାରେସନ୍ କ'ଣ ରହିଛି। ଆମ ସହିତ ଗେଷ୍ଟ ମଧ୍ୟ ରହିବେ। ଆଜି ଆମେ ଆଲୋଚନା କରିବା କାଲି ପିପିଲି ଭୋଟ। ତେବେ ଦର୍ଶକ ବନ୍ଧୁ, କାଲି ପିପିଲି ଭୋଟ କ'ଣ ପ୍ରିପାରେସନ୍ ହେଇଛି ବା କିଭଳି ପ୍ରସ୍ତୁତ ରହିଛି ପ୍ରଶାସନ, ଆଉ ଆଜି ତଦାରଖ ମଧ୍ୟ କରାଯାଇଛି, ମନିଟରିଂ କରାଯାଇଛି, ଆଉ ଏ ମନିଟରିଂ କ'ଣ କରାଯାଇଛି ତାକୁ ନେଇ ଆମେ ଆଲୋଚନା କରିବା। ଆଉ ଆମ ସହିତ ଗେଷ୍ଟ ମଧ୍ୟ ରହିବେ, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। କିନ୍ତୁ ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ 348 ବୁଥରେ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ବୁଥ୍ ମଧ୍ୟରୁ 201 ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି, ଆଉ 348ଟି ବୁଥରେ 2,29,998 ଜଣ ଭୋଟର ସେମାନଙ୍କର ମତାଧିକାର ବା ଭୋଟ ଦାନ କରିବେ। ତେଣୁ କୋଭିଡ ଗାଇଡଲାଇନକୁ ଖାସ କରି ପାଳନ କରାଯିବ ଏସବୁ ବୁଥରେ। ସମ୍ବେଦନଶୀଳ ଯେଉଁ ବୁଥ୍ ରହିଛି ତାପରେ ନଜର ରହିଛି, କାରଣ ସବୁ ବୁଥରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଅଧିକାଂଶ ବୁଥରୁ ୱେବକାଷ୍ଟିଂ ହେଉଥିବାରୁ ମୁକ୍ତ ଓ ନିରପେକ୍ଷ ଏହି ମତଦାନ ହେବ। କାରଣ ମୁଖ୍ୟ ଆୟୁଧ ହେଉଛି କିଭଳି ଭାବେ ନିରପେକ୍ଷ ହେବ, ସ୍ୱଚ୍ଛତା ଅବଲମ୍ବନ କରାଯିବ, ସେଥିପାଇଁ ପ୍ରସ୍ତୁତି ହେଇଥିଲା। ତେଣୁ କୁହାଯାଉଛି ସବୁ ବୁଥରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। 175 ବୁଥରେ ୱେବ୍ କାଷ୍ଟିଂ ହେବ ଏକଥା କୁହାଯାଇଛି। 23ଟି ବୁଥରେ ମାଇକ୍ରୋ ଅବଜର୍ଭର ରହିବ, 12ଟି ବୁଥରେ ଭିଡ଼ିଓଗ୍ରାଫି କରାଯିବ। 12ଟି ବୁଥ୍ ଯେଉଁ ରହିଛି ସେଠି ଭିଡ଼ିଓଗ୍ରାଫି ମଧ୍ୟ କରାଯିବ। ତାଛଡ଼ା ଉପନିର୍ବାଚନରେ 2200 ପୋଲିଂ କର୍ମଚାରୀ ମୁତୟନ ହୋଇଛନ୍ତି। ତାଛଡ଼ା 2000 ପୋଲିସ, 32ଟି ମୋବାଇଲ ପାର୍ଟି ନିୟୋଜିତ ହୋଇଛନ୍ତି। 348 ଭିଭିପ୍ୟାଟ୍ ବ୍ୟବହାର କରାଯିବ ବୁଥରେ। ଇଏ ହେଉଛି ପ୍ରସ୍ତୁତି, ଖାସ କରି 348 ବୁଥରେ ଭୋଟ ଗ୍ରହଣ କରାଯିବ। ଯେଉଁ ସମ୍ବେଦନଶୀଳ ଭୋଟ ରହିଛି ବା ବୁଥ୍ ରହିଛି ସେଠି ବେଶୀ ନଜର ରହିବ, ତୀକ୍ଷ୍ଣ ନଜର ରହିବ, ମନିଟରିଂ ବ୍ୟବସ୍ଥା ସେଠି ଟିକେ କଡ଼ାକଡ଼ି କରାଯିବ। କୋଭିଡ ଗାଇଡଲାଇନକୁ ଖାସ କରି ପାଳନ କରାଯିବ। ବହୁତ ଆଗରୁ ସେଥିପାଇଁ ପ୍ରସ୍ତୁତି ମଧ୍ୟ ହେଇଥିଲା। ତେଣୁ କୋଭିଡ ଗାଇଡଲାଇନ ଅନୁସାରେ ହିଁ ଭୋଟ ଦାନ କରିବେ ଭୋଟରମାନେ। ତା ଛଡ଼ା ସକାଳ 7ରୁ ସନ୍ଧ୍ୟା 6 ଯାଏ ଚାଲିବ ଏହି ମତଦାନ। କିନ୍ତୁ ପୂର୍ବରୁ ମକ୍ ଭୋଟିଂ ହେବ, ଅର୍ଥାତ୍ ପୂର୍ବରୁ ପ୍ରିପାରେସନ୍ କିଭଳି ହେବ ବା ଭୋଟିଂ କିଭଳି ହେବ ତାକୁ ନେଇ ଗୋଟେ ମକ୍ ଭୋଟିଂ କରାଯିବ। ଭୋର 5:30ରେ ଏହି ମକ୍ ଭୋଟିଂ ହେବ। 348 ବୁଥରେ ଯେହେତୁ 2,29,998 ଜଣ ଭୋଟର ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରିବେ, ତେଣୁ ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଭୋର 5:30ରୁ ପ୍ରଥମେ ମକ୍ ଭୋଟିଂ ହେବ। ବୁଥରେ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ସ୍କ୍ରିନିଂ ଏଥିପାଇଁ କରାଯିବ କାରଣ ଯେହେତୁ କରୋନାର ସମୟ, ତେଣୁ ସ୍କ୍ରିନିଂ କରାଯିବ। ମାସ୍କ ବାଧ୍ୟତାମୂଳକ କରାଯାଇଛି। ପ୍ରତି ବୁଥରେ 1000 ଜଣ ମତଦାତା ଭୋଟ ଦେବେ, ଅର୍ଥାତ୍ ସଂଖ୍ୟା ମଧ୍ୟ ନିର୍ଦ୍ଧାରଣ କରାଯାଇଛି କି ଗୋଟେ ବୁଥରେ କେତେ ଜଣ ମତଦାତା ସେମାନଙ୍କ ଭୋଟଦାନ କରିବେ। ଦିବ୍ୟାଙ୍ଗ ଭୋଟରଙ୍କୁ ହ୍ୱିଲ୍ ଚେୟାରରେ ମତଦାନ କେନ୍ଦ୍ର ଯାଏ ଅଣାଯିବ। ମତଦାନ କେନ୍ଦ୍ରରେ ଗ୍ଲୋଭ୍ସ, ମାସ୍କ ଏସବୁ ମଧ୍ୟ ଦିଆଯିବ। ତେଣୁ ଏହି ପ୍ରସ୍ତୁତି ବହୁତ ଆଗରୁ ହେଇଥିଲା, ଯାହାକୁ ମଧ୍ୟ ତଦାରଖ କରାଯାଇଛି। ଆଉ ବର୍ତ୍ତମାନ ସମୟରେ ୟାକୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେହେତୁ ପ୍ରଶାସନ ଆଗରେ ରହିଥିଲା, ତେଣୁ ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି କିଭଳି ବର୍ତ୍ତମାନ ସମୟରେ ଭୋଟଦାନ ହେବ ଆଉ କରୋନାର ସେ ସବୁ ଗାଇଡଲାଇନ୍ ତାକୁ ମଧ୍ୟ ଫଲୋ କରାଯିବ। କୋଭିଡ ଲକ୍ଷଣ ଥିବା ଭୋଟରକୁ ମଧ୍ୟ ସୁଯୋଗ ମିଳିବ, ଶେଷ 1 ଘଣ୍ଟାରେ ସେମାନେ ମତଦାନର ସୁଯୋଗ ମିଳିବ। ଅର୍ଥାତ୍ ଯଦି କୋଭିଡର ଲକ୍ଷଣ ରହିଛି ତାଙ୍କୁ ମଧ୍ୟ ସୁଯୋଗ ମିଳିବ, କିନ୍ତୁ ଯେଉଁ ଶେଷ 1 ଘଣ୍ଟା ରହିଛି ତା ଭିତରେ ସେମାନେ ଭୋଟଦାନ କରିପାରିବେ। ସେ ସମୟରେ ଭୋଟିଂ ଅଧିକାରୀ ପିପି କିଟ୍ ପିନ୍ଧିବେ। ତେବେ ବଡ଼ କଥା ହେଉଛି ମଇଦାନରେ କିଏ କିଏ ଅଛନ୍ତି। ଆପଣ ଜାଣିଥିବେ କି 10 ଜଣ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଫୋକସ୍ରେ ଅଛନ୍ତି ବର୍ତ୍ତମାନ ସମୟରେ କିଏ ତାକୁ ନେଇ ବେଶ ଆଲୋଚନା ହେଇଥିଲା। ରୁଦ୍ର ପ୍ରତାପ ମହାରଥୀ ବିଜେଡି ତରଫରୁ ସେ ଅଛନ୍ତି ପ୍ରାର୍ଥୀ। ତା ଛଡ଼ା ଆଶ୍ରିତ ପଟ୍ଟନାୟକ ଅଛନ୍ତି ବିଜେପିରୁ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଅଛନ୍ତି କଂଗ୍ରେସରୁ। এই ତିନି ଜଣ ପ୍ରାର୍ଥୀ ଉପରେ ନଜର ରହିଛି, କିନ୍ତୁ କିଏ ମାରିବେ ବାଜି, କାରଣ ମଇଦାନରେ 10 ଜଣ ପ୍ରାର୍ଥୀ ଅଛନ୍ତି। ସେହିପରି ଅଶୋକ କୁମାର ପ୍ରଧାନ ସିପିଆଇ ଏମ୍ଏଲ୍ର ପ୍ରାର୍ଥୀ ଅଛନ୍ତି, ଜୟପ୍ରକାଶ ସେଠୀ ଅଛନ୍ତି ଏବିଏଚ୍ଏମ୍ରୁ, ମହମ୍ମଦ ଇମାମୁଦ୍ଦିନ ଅଛନ୍ତି ଆର୍ପିଆଇରୁ, ପିଙ୍କଲିନ୍ ମହାନ୍ତି ଅଛନ୍ତି କଳିଙ୍ଗ ସେନା ତରଫରୁ, ନଗେନ୍ଦ୍ରନାଥ ମିଶ୍ର ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ସେ, ସୁଲୋଚନା ସାହୁ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସେପରି ସ୍ୱପ୍ନେଶ୍ୱର ନାୟକ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ କଥା କୁହନ୍ତୁ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ କଥା କୁହନ୍ତୁ, ତା ଛଡ଼ା ଯଦି ଦେଖିବା ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର କଂଗ୍ରେସ ତରଫରୁ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ଉପରେ ନଜର ରହିଛି। ଘମାଘୋଟ ଲଢ଼େଇ ହେବାର ଗୋଟେ ସମ୍ଭାବନା ରହିଛି, କିନ୍ତୁ ନଜର ରହିଛି ଭୋଟର କାହାକୁ ବାଛିବେ। ଏସବୁକୁ ନେଇ ଆଲୋଚନା କରିବା, ଖାସ କରି ଯେଉଁ ପ୍ରସ୍ତୁତି ରହିଛି, ଯେଉଁ ବ୍ୟବସ୍ଥା ରହିଛି ତାହା କିଭଳି ରହିଛି ତାକୁ ନେଇ ଆଲୋଚନା କରିବା। ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ଆସନ୍ତୁ ତାଙ୍କ ସହିତ ପ୍ରଥମେ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଅଛନ୍ତି ଷ୍ଟୁଡିଓରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କୋଲକାତା ରିପୋର୍ଟର ରାଜୀବ ଦାସ ମଧ୍ୟ ଯୋଡ଼ିଛନ୍ତି। ରାଜୀବ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି, କାରଣ ଭବାନୀପୁରରେ ମଧ୍ୟ ସମସ୍ତଙ୍କ ନଜର ରହିଛି ବା ଭବାନୀପୁରରେ ଯେଉଁ ଇଲେକ୍ସନ ରହିଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଦିଦି ଯେଉଁଭଳି ଭାବେ ଆଶା ଦେଖାଇଛନ୍ତି ସେ ଆଶାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି ଭୋଟର କାହାକୁ ବାଛିବେ। ପ୍ରଥମେ ପ୍ରଦୋଷ ପଟ୍ଟନାୟକଙ୍କ ପାଖକୁ ଆସିବି। ପ୍ରଦୋଷ ଭାଇ, କ'ଣ କହିବେ ବର୍ତ୍ତମାନ ସମୟରେ ଯେତେବେଳେ ନଜର ରହିଛି ଆମର ପିପିଲି କଥା କୁହନ୍ତୁ ବା ଯଦି ଭବାନୀପୁର କଥା କୁହନ୍ତୁ, କିନ୍ତୁ ପ୍ରସ୍ତୁତି ଗୋଟେ ବଡ଼ ଚ୍ୟାଲେଞ୍ଜ ଆଣିଦେଇଥିଲା କୋଭିଡର ସମୟ, ପିପିଲିରେ ଯେଉଁ ପ୍ରସ୍ତୁତି ରହିଛି କିଭଳି ଦେଖନ୍ତି ୟାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ବାରମ୍ବାର ପିପିଲି ନିର୍ବାଚନ ଏଇଥି ବି ବେଶୀ ଉତ୍କଣ୍ଠା ସୃଷ୍ଟି କରିଛି ଯେ ସେଠି ବାରମ୍ବାର ନିର୍ବାଚନ ଘୁଞ୍ଚିଛି। କଥା ହେଉଛି, ଗତ ବର୍ଷ ଆପଣଙ୍କ ମନେ ଥିବ ଅକ୍ଟୋବର 4 ତାରିଖ ଦିନ ଯେ ପିପିଲିର ଯେ ନିର୍ବାଚିତ ବିଧାୟକ ତାଙ୍କ ଦେହାନ୍ତ ହୋଇଥିଲା, ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ। ଏବଂ ଅକ୍ଟୋବର ମାସ 4 ତାରିଖ ତାଙ୍କ ଦେହାନ୍ତ ହେଲା, ଏପ୍ରିଲ 17 ତାରିଖ, ଅପ୍ରିଲ 17 ତାରିଖ ଦିନ ପ୍ରଥମେ ଭୋଟ ଗ୍ରହଣ ପାଇଁ ଦିନ ନିର୍ଦ୍ଧାରଣ ହୋଇଥିଲା ଏବଂ ପ୍ରାୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ଆପଣ ମନେ ଥିବ ନିର୍ବାଚନ ଯେଉଁଦିନ ପ୍ରଚାରର ଅନ୍ତିମ ଦିବସ, ଠିକ୍ ତା ପୂର୍ବ ଦିନ ତାଙ୍କର ଯେଉଁ ଠିଆ ହେଇଥିଲେ ଅଜିତ ମଙ୍ଗରାଜ କଂଗ୍ରେସ ପ୍ରାର୍ଥୀ, ତାଙ୍କୁ ଗୋଟେ ଆକସ୍ମିକ ବିୟୋଗ ହେଲା, କରୋନାରେ ଗୋଟେ ବିୟୋଗ ହେଲା, ଏଇଟା ଭାବିନଥିଲେ। ଏବଂ ତାପରେ ପରେ ଆରମ୍ଭ ନିର୍ବାଚନକୁ ଘୁଞ୍ଚେଇବାକୁ ତ ପଡ଼ିଲା ନିର୍ବାଚନ ଆଚରଣ ବିଧି ଅନୁସାରେ। ପରବର୍ତ୍ତୀ ସମୟରେ ଯେଉଁ ଦିନଟି ହେଲା, ପୁଣି ମେ ମାସରେ ମଧ୍ୟ ସେ ଦିନଟି ଗୋଟେ ମେ 16 ତାରିଖ ଦିନ ହେବାର ଥିଲା, ମେ 16 ତାରିଖ ଦିନ ହେବାର ଥିଲା।
ମେ 4ରେ
ସେଦିନ ମଧ୍ୟ କରୋନାର ଦ୍ୱିତୀୟ ଲହର ଯେତେବେଳେ, କରୋନାର ଦ୍ୱିତୀୟ ଲହର ସେତେବେଳକୁ ଖୁବ୍ କରାଳ ରୂପ ନେଇ ଚାଲି ଆସିଲାଣି ଏବଂ ସେତେବେଳେ ବାଧ୍ୟବାଧକତାରେ ତାକୁ ଆଉଥରେ ମଧ୍ୟ ନିର୍ବାଚନ ଘୁଞ୍ଚିଗଲା। ତେଣୁ ଦୁଇଥର ଏବଂ ଉତ୍କଣ୍ଠାପୂର୍ଣ୍ଣ ଏବଂ ନିର୍ବାଚନ ଯେତେବେଳେ ପ୍ରଚାର ଉଷ୍ମ ଯେତେବେଳେ ହେଇଛି, ସେହି ସମୟରେ ନିର୍ବାଚନ ବାତିଲ କରାଯାଇଛି। ସାରା ରାଜ୍ୟରେ ଗୋଟେ ଉଷ୍ମ ବାତାବରଣ, ରାଜନୈତିକ ବାତାବରଣ ଖୁବ୍ ସରଗରମ, ପ୍ରଚାର ମଇଦାନରେ ପ୍ରଚାର ଖୁବ୍ ଘମାଘୋଟ ଚାଲିଛି, ଠିକ୍ ସେହି ସମୟ ନିର୍ବାଚନକୁ ପୁଣି ସ୍ଥଗିତ ରଖାଗଲା। ତେଣୁ ଏଇଭଳିଆ ଭାବରେ ଲୋକେ ଗୋଟେ ଅପେକ୍ଷା କରି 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 ଏବଂ ଯେତେବେଳେ ବର୍ଷେ ପୂରିବାକୁ ମଧ୍ୟ ଯାଉଛି ପ୍ରାର୍ଥୀଙ୍କର ଦେହାନ୍ତର, ଗୋଟେ ନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନ ହେବାକୁ ଯାଉଛି। ତେଣୁ ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ଆଗ୍ରହ ବା ଉତ୍କଣ୍ଠା ରହିଛି କ'ଣ ହେବ ପିପିଲିରେ, ଏବଂ ସେଥିପାଇଁ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଇଟା। ଆପଣ ଜାଣିଥିବେ।
କିନ୍ତୁ ସେ ପ୍ରସ୍ତୁତିକୁ କିଭଳି ଦେଖନ୍ତି ଶ୍ରୀ ପଟ୍ଟନାୟକ? କାରଣ କୁହାଯାଉଛି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି, ଯେଉଁ ଯଦି କରୋନାର ଲକ୍ଷଣ ଦେଖାଗଲା ସେମାନଙ୍କୁ ମଧ୍ୟ ଆଲାଉ କରାଯିବ, ଶେଷ 1 ଘଣ୍ଟା ସେମାନଙ୍କ ପାଇଁ ସେ ସମୟ ରହିଛି। ତ ଏଇ ଯେଉଁ ପ୍ରସ୍ତୁତି ଆକୁ କିଭଳି ଦେଖନ୍ତି? କାରଣ ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି ଯାହାପରେ ଖାସ କରି ମନିଟରିଂ ମଧ୍ୟ କରାଯିବ।
ହଁ, ଆପଣ ଦେଖନ୍ତୁ, ଓଡ଼ିଶାରେ, ସାରା ଦେଶରେ ଯେତେବେଳେ କରୋନାର ପ୍ରଥମ ଲହର ଯେତେବେଳେ ହେଇଥିଲା ଗତ ବର୍ଷ ପ୍ରଥମ ଲହର ପରେ ଆମ ଓଡ଼ିଶାରେ ମଧ୍ୟ ଦୁଇଟି ଉପନିର୍ବାଚନ ହେଲା। ଗୋଟିଏ ହେଉଛି ତିର୍ତ୍ତୋଲ, ଗୋଟିଏ ହେଉଛି ବାଲେଶ୍ୱର ସଦର। ଏଇ ଦୁଇଟି ଆସନରେ ମଧ୍ୟ ନିର୍ବାଚନ ଯେତେବେଳେ କରାଯାଇଥିଲା, ସେତେବେଳେ ମଧ୍ୟ ନିର୍ବାଚନ ପାଇଁ ବହୁତ ଗୁଡ଼ିଏ ସେତେବେଳେ ଆଚରଣ ବିଧି, ନିର୍ବାଚନରେ କଟକଣା ବହୁତ ଲାଗୁ ହୋଇଥିଲା କରୋନା ପୃଷ୍ଠଭୂମିରେ ପ୍ରଥମ ଲହରର। ଏବଂ ବର୍ତ୍ତମାନ ଗୋଟେ ସେଇଭଳିଆ ଗୋଟେ ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଅପସରି ଯାଇନାହିଁ। ଏବେ ମଧ୍ୟ କିଛି କିଛି କାଁ ଭାଁ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ କାଁ ଭାଁ ମଧ୍ୟ କେତେକ ମୃତ୍ୟୁ ହେଉଛି। ତେଣୁ କରୋନାର ସମ୍ପୂର୍ଣ୍ଣ ବିପଦ ଟଳି ନାହିଁ। ତେଣୁ ଏଇ ସମୟ ଭିତରେ ଆମେ ପୁଣି ଯେତେବେଳେ ଆଉ ଗୋଟେ ଉପନିର୍ବାଚନ ପାଇଁ ଆଗଉଛେ ଏବଂ କାଲି ଭୋଟ ଗ୍ରହଣ ହେବ, ସେତେବେଳେ ସ୍ୱାଭାବିକ ଭାବରେ କେତେ ଗୁଡ଼ିଏ କଟକଣା ଲାଗୁ ରହିଛି ଏବଂ କେତେ ଗୁଡ଼ିଏ ନିୟମ ନିଶ୍ଚିତ ଭାବରେ ପ୍ରଶାସନକୁ ବା ନିର୍ବାଚନ ଅଧିକାରୀଙ୍କୁ ସଜାଗ ହେବାକୁ ପଡ଼ୁଛି, ସତର୍କତାର ଅବଲମ୍ବନ କରିବାକୁ ପଡ଼ୁଛି। ତେଣୁ ଏଇଭଳିଆ ଭାବରେ ପୂର୍ଣ୍ଣ ପ୍ରସ୍ତୁତି ହେଇଛି ଏବଂ ମୁଁ ଆଶା କରିବି ଯେ ଯେଉଁଭଳିଆ ଭାବରେ କରୋନା ରୋଗୀ ମଧ୍ୟ ଯେମିତି ବଞ୍ଚିତ ନ ହୁଅନ୍ତି। ଇଏ ଗୋଟେ ଆପଣ ଦେଖିଥିବେ ଗତଥର ମଧ୍ୟ ଏଇଆ ହେଇଥିଲା। ଗତଥର ପ୍ରଥମ ଲହର ପରେ ଯେଉଁ ଉପନିର୍ବାଚନ ହେଇଥିଲା, ତିର୍ତ୍ତୋଲ ଏବଂ ବାଲେଶ୍ୱରରେ, ସେତେବେଳେ ମଧ୍ୟ ଏଇ ନିୟମ ଲାଗୁ ହୋଇଥିଲା। ତେଣୁ ସେ ମୋଟାମୋଟି ଭାବରେ କେହି ଯେ ନିର୍ବାଚନ ବଞ୍ଚିତ ନ ହୁଅନ୍ତୁ, ଦିବ୍ୟାଙ୍ଗ ମଧ୍ୟ ନ ହୁଅନ୍ତୁ, ତେଣୁ ସେଥିପାଇଁ ଗୋଟେ ଏଥର ଏଇଟା ଗୋଟେ ଭଲ ଶୁଭ ସୂଚନା।
ଏମିତିକି ଯେଉଁମାନେ ରହିବେ ଡ୍ୟୁଟିରେ ତାଙ୍କୁ ମଧ୍ୟ ଗୋଟେ ରିପୋର୍ଟ ଦେବାକୁ ପଡ଼ିଥିଲା, କାରଣ କୁହାଯାଉଥିଲା ଡବଲ ଡୋଜ୍ ନେଇଛନ୍ତି କି ନାହିଁ, ତାକୁ ମଧ୍ୟ ତଦାରଖ କରାଯିବ ଏବଂ ମନିଟରିଂ କରାଯିବା କଥା ମଧ୍ୟ ଉଠିଥିଲା।
ହଁ, ଆପଣ ଦେଖନ୍ତୁ, ପ୍ରଥମ ଯେତେବେଳେ ଆର ଉପନିର୍ବାଚନ ହେଇଥିଲା ପ୍ରଥମ ଲହର ପରେ, ସେତେବେଳକୁ କରୋନାର ଟୀକା ଆରମ୍ଭ ହେଇନଥିଲା, ସେତେବେଳକୁ କରୋନାର ଏତେ ଆୟୋଜନ ମଧ୍ୟ ଟୀକାର ବ୍ୟବସ୍ଥା ହେଇନଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଟୀକା ଦିଆଯାଉଛି ଏବଂ ବ୍ୟାପକ ଆକାରରେ ଓଡ଼ିଶା ଟୀକାକରଣ ଚାଲିଛି। ତେଣୁ ସ୍ୱାଭାବିକ ରୀତିରେ ବର୍ତ୍ତମାନ ଟୀକାକରଣଟାକୁ ଗୁରୁତ୍ୱ ଦିଆଯାଉଛି, ପ୍ରାଧାନ୍ୟ ଦିଆଯାଉଛି। ଏବଂ ଏଇଟା ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଲୋକଙ୍କ ସ୍ୱାସ୍ଥ୍ୟର ଗୁରୁତ୍ୱ କେଉଁ ଭାବରେ ଯଦି ସାମାନ୍ୟତମ ଅବହେଳା କରାଯାଏ ବା ସାମାନ୍ୟତମ କିଏ ଢିଲା ଆମେ କରିବା, ତାହେଲେ ହୁଏତ କରୋନାର ଭୟ ରହିଛି। ଏବଂ ଜଣେ ପ୍ରାର୍ଥୀ ମଧ୍ୟ ସେଇ କରୋନାର ଦ୍ୱିତୀୟ ଲହର ଆରମ୍ଭରେ ପ୍ରାଣ ହରାଇଛନ୍ତି। ତେଣୁ ଏଭଳିଆ ଅବସ୍ଥା ଭିତରେ ଆମକୁ ନିଶ୍ଚିତ ଭାବରେ ପ୍ରଶାସନ ଯେଉଁ ନେଇଛି, ଯେଉଁ ପଦକ୍ଷେପ ନେଇଛି, ଇଏ ନିଶ୍ଚିତ ଭାବରେ ଉତ୍ସାହଜନକ ହେଇଛି। ଏବଂ ଇଏ ମୁଁ ଭାବୁଛି ଶାନ୍ତିପୂର୍ଣ୍ଣ ଭାବରେ ପିପିଲିରେ ଭୋଟ ଗ୍ରହଣ କାର୍ଯ୍ୟ ସମାହିତ ହେବ ଏବଂ ଗୋଟାଏ ସମସ୍ତ ଗାଇଡ଼ଲାଇନକୁ, ସମସ୍ତ ନୀତି ନିୟମକୁ ସମସ୍ତେ ମାନିବେ ଭୋଟରମାନେ, ଏଇଟା ନିଶ୍ଚିତ ଆଶା କରାଯିବ।
ନିହାତି। ମୁଁ ଫେରିବି, ଆମ ସହିତ ରାଜୀବ ଦାସ ଅଛନ୍ତି, କୋଲକାତା ରିପୋର୍ଟର। ରାଜୀବ, ଭବାନୀପୁର କଥା କୁହନ୍ତୁ, ସମସେରଗଞ୍ଜ କଥା କୁହନ୍ତୁ, ଜାଙ୍ଗିପୁର ଆପରେ ନଜର ରହିଛି, କିନ୍ତୁ ପ୍ରସ୍ତୁତି କିଭଳି ଦେଖୁଛନ୍ତି? ମମତା ଯେତେବେଳେ ପ୍ରଚାର କରିଥିଲେ ସେ ଆଶା ବଢ଼ି ଯାଇଥିଲା ତାଙ୍କର କି ସେ ବିଜୟ ହେବେ, ସେ ତ ପର କଥା କି ଭୋଟର କାହାକୁ ବାଛିବେ, କିନ୍ତୁ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ଭାଇ, ଆପଣଙ୍କର ନିର୍ବାଚନ ଆୟୋଗ ପକ୍ଷରୁ ଏଇ ତିନିଟି ଯୋଉ ଉପ ଜାଗା ଉପନିର୍ବାଚନ ହେଉଛି, ଏକ ସମସେରଗଞ୍ଜ, ଦ୍ୱିତୀୟ ଜଙ୍ଗିପୁର ଏବଂ କୋଲକାତାର ହାଇ ପ୍ରୋଫାଇଲ ଯୋଉ ସିଟ୍ ଅଛି ଆପଣଙ୍କର ଭବାନୀପୁର। ଏକପଟେ ଟିଏମସି ଦଳର ସୁପ୍ରିମୋ ମମତା ବାନାର୍ଜୀ ନିଜେ ପ୍ରାର୍ଥୀ ହୋଇଛନ୍ତି, ଅନ୍ୟପଟେ ବିଜେପିର ପ୍ରାର୍ଥୀ ଭାବେ ପ୍ରିୟଙ୍କା ତିବ୍ରେୱାଲ ରହିଛନ୍ତି। ଟୋଟାଲ ନିର୍ବାଚନ ଆୟୋଗ ପକ୍ଷରୁ 53ଟି ଆପଣଙ୍କର କେନ୍ଦ୍ର ବାହିନୀ କମ୍ପାନୀ ଖୋଲାଯାଇଛି। 35ଟି, ପ୍ରଥମେ 15ଟି ଆପଣଙ୍କର କମ୍ପାନୀ ଭବାନୀପୁର ଦିଆଯାଇଥିଲା ଏବଂ ଯେହେତୁ ସମ୍ବେଦନଶୀଳ ଏବଂ 2 ଦିନ ଆଗରୁ କିଛି ଆପଣଙ୍କର ଗୋଷ୍ଠୀ କନ୍ଦଳ ହେଇଥିଲା, ଯାହାକୁ ନେଇକରି ନିର୍ବାଚନ ଆୟୋଗ ପାଖକୁ ଟିଏମସି ବି ଯାଇଥିଲା ଏବଂ ବିଜେପି ଦୁଇ ପକ୍ଷ ଯାଇଥିଲା, ଯାହାକୁ ନେଇକି ନିର୍ବାଚନ ଆୟୋଗ ଆଜି ଆହୁରି 20ଟି କେନ୍ଦ୍ରୀୟ ବାହିନୀ କମ୍ପାନୀକୁ ମୁତୟନ କରିଛନ୍ତି। ଟୋଟାଲ 35ଟି ଆପଣଙ୍କର କମ୍ପାନୀ କେନ୍ଦ୍ରୀୟ ବାହିନୀଙ୍କ ଯୋଉ ସୁରକ୍ଷା ବାହିନୀ ଯବାନଙ୍କର ଯୋଉ କମ୍ପାନୀ ମୁତୟନ ହୋଇଛନ୍ତି। ସବୁ ବିଷୟରେ କହିବା କି ନିର୍ବାଚନ ଆୟୋଗ ପକ୍ଷରୁ ଭବାନୀପୁର ଯୋଉ ହାଇ ପ୍ରୋଫାଇଲ ସିଟ୍, ତାହା ପାଇଁ କେନ୍ଦ୍ରୀୟ ଯବାନଙ୍କର 35ଟି ସିଟ୍, ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥା ଏବଂ ଯେତିକି ଜାଗାରେ ଭୋଟ ଗ୍ରହଣ ଯୋଉ ବୁଥ ଅଛି, ସେ ବୁଥରୁ ପାଖାପାଖି 400 ମିଟର ପର୍ଯ୍ୟନ୍ତ ଆପଣଙ୍କର ସୁରକ୍ଷା ବାହିନୀ ଯବାନ ବି ରହିବେ ଏବଂ କୋଲକାତା ପୁଲିସକୁ ଯୋଉ ନିର୍ବାଚନ ଆୟୋଗ କିଛି କିଛି ବାଛିକି ବି ନେଇଛନ୍ତି, ସେମାନେ ବି ସେଠାରେ ରହିବେ। ତ ସବୁ ଭିତରେ ଗୋଟେ କହିବା କି ଭବାନୀପୁର ସହିତ ଯୋଉ ଜଙ୍ଗିପୁର, ସମସେରଗଞ୍ଜକୁ ନେଇକରି କାଲି ନିର୍ବାଚନ ଆୟୋଗ ପକ୍ଷରୁ ପ୍ରତ୍ୟେକଟି ବ୍ୟବସ୍ଥା କରାଯାଇଛି।
ରାଜୀବ, ସମ୍ବେଦନଶୀଳ ବୁଥ କେତେ ରହିଛି ଯାହା ପରେ ଖାସ କରି ନଜର ରହିବ? ରାଜୀବ, ଶୁଣିପାରୁଛନ୍ତି ଯଦି କୁହନ୍ତୁ କି ସମ୍ବେଦନଶୀଳ ବୁଥ କେତେ ରହିଛି ଯାହା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହେଇଛି?
ଦେଖନ୍ତୁ, ଆପଣ ଯଦି କହିବେ କି ଗାୟତ୍ରୀ, ଭବାନୀପୁର ଯୋଉ ଅଛି, ସେ ଭବାନୀପୁର କିଛି ପାଖାପାଖି ନିର୍ବାଚନ ଆୟୋଗ ସୂତ୍ରରୁ ଯାହା କରାଯାଇଛି କି ପାଖାପାଖି 11ଟିରୁ 13ଟି ଜାଗାରେ ସମ୍ବେଦନଶୀଳ ଜାଗାଟେ ରହିଛି, ଯେହେତୁ ହାଇ ପ୍ରୋଫାଇଲ ଜାଗାଟି, ଯାହାକୁ ନେଇକରି ସେଠାରେ ଟିକେ ଆପଣଙ୍କର 35ଟି ଯୋଉ କମ୍ପାନୀ, ସେ କେନ୍ଦ୍ର ବାହିନୀ କମ୍ପାନୀ ଯୋଉ ନିର୍ବାଚନ ଆୟୋଗ ପକ୍ଷରୁ ଆଜି ଦିଆଯାଇଛି, ତ ସେଠାରେ ଟିକେ ଆପଣଙ୍କର ବ୍ୟବସ୍ଥା ବେଶୀ କରାଯାଇଛି। ଏବଂ ଅନ୍ୟାନ୍ୟ ଯୋଉ ଜାଗାରେ ଯେଭଳି ପ୍ରକାର କମ୍ପାନୀ ସେ କମ୍ପାନୀ ରହିଛି, ତା ସାଙ୍ଗରେ ହେଲିକ୍ୟାମ ଯୋଉ କ୍ୟାମେରା ଅଛି, ହେଲିକ୍ୟାମ କ୍ୟାମେରା, ସେ କ୍ୟାମେରା ବି ଆପଣଙ୍କ ବୁଲିବ। ତା ସହିତ ନିର୍ବାଚନ ଆୟୋଗଙ୍କର ଯୋଉ ଗାଡି, ସେଠାରେ 6ଟି ଗାଡି ନିର୍ବାଚନ ଆୟୋଗଙ୍କର ଯୋଉ କର୍ମୀ ଥିବେ ତାଙ୍କର ସେଠାରେ ସେ ବି ରହିବେ। ତ ସବୁଠି ଆଗେ ଆପଣଙ୍କର ଯୋଉ ନଜର ରହିବ ନିର୍ବାଚନ ଆୟୋଗର, ଆପଣଙ୍କର ନିର୍ବାଚନ ଆୟୋଗର ପ୍ରତ୍ୟେକଟି ଯୋଉ ଆପଣଙ୍କର ଅବଜର୍ଭର ଥିବେ, ତାଙ୍କ ସାଙ୍ଗରେ ଗୋଟେ ଗୋଟେ କ୍ୟାମେରା ଏବଂ ଲାଇଭ ସିଷ୍ଟମ ଯୋଉଟା କରାହୁଏ, ସେ ଲାଇଭ ସିଷ୍ଟମ ଦିଆଯାଇଛି। ସେ ପ୍ରତ୍ୟେକଟି ମୁହୂର୍ତ୍ତର ଖବର ଏବଂ ଯୋଉ ଯଦି ଗଣ୍ଡଗୋଳର ନିର୍ବାଚନ ଆୟୋଗ ପାଖକୁ ଯାଏ, କିନ୍ତୁ କେଉଁଠୁ ନା କେଉଁଠୁ ଯୋଉ 35ଟି କମ୍ପାନୀ ଦିଆଯାଇଛି ଆପଣଙ୍କ ଭବାନୀପୁରରେ ମମତାଙ୍କର ଗଡ଼ରେ, ତ କେଉଁଠୁ କେଉଁଠୁ ସେଠି ଗଣ୍ଡଗୋଳ ନ ହବାର ଆଶା ଅଛି। କିନ୍ତୁ ଅନ୍ୟପଟେ କହିବା ଜଙ୍ଗିପୁର ଏବଂ ସମସେରଗଞ୍ଜ, ଜଙ୍ଗିପୁରରେ ବି ଆପଣଙ୍କର କମ୍ପାନୀ ଦିଆଯାଇଛି ଏବଂ ସମସେରଗଞ୍ଜରେ ବି କମ୍ପାନୀ ଦିଆଯାଇଛି। ଗାୟତ୍ରୀ।
ନିହାତି ଭାବରେ ଆମ ସହିତ ମଧ୍ୟ ଅଛନ୍ତି ପ୍ରଦୋଷ ପଟ୍ଟନାୟକ ଅଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ପଚାରିବାକୁ ଚାହିଁବି କି ଯେଉଁ ପ୍ରସ୍ତୁତି ଗୋଟେ ବଡ଼ ଚ୍ୟାଲେଞ୍ଜ କି ବର୍ତ୍ତମାନ ସମୟରେ, କାରଣ କରୋନାର ସମୟ, ସେଥିପାଇଁ କୁହାଯାଉଥିଲା କି ବାରମ୍ବାର ଆପଣ ଦେଖିବେ କି ଯଦି ପିପିଲି କଥା ମଧ୍ୟ ଦେଖିବା, ଦ୍ୱିତୀୟ ଥର ପାଇଁ ପରିବର୍ତ୍ତନ ହେଇଥିଲା, ଡେଟ୍ ପରିବର୍ତ୍ତନ ହେଇଥିଲା ଯେହେତୁ କରୋନାର ସମୟ ଥିଲା। ଆପଣ ଦେଖିବେ ଏବେ ମଧ୍ୟ ପଶ୍ଚିମବଙ୍ଗରେ ତା ପୂର୍ବରୁ ଆଲୋଚନା ହେଇଥିଲା କିଭଳି ଭାବେ ମ୍ୟାନେଜ୍ କରାଯିବ, ପ୍ରସ୍ତୁତି କିଭଳି ହେବ, ସମ୍ବେଦନଶୀଳ ବୁଥ୍, ଏତେ ଲୋକ ଆସିବେ, ଏତେ ଭୋଟର ଆସିବେ, କିଭଳି ଭାବେ ସେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ଦିବ୍ୟାଙ୍ଗ କଥା କୁହନ୍ତୁ ବା ଯେଉଁମାନେ କରୋନାରେ ପ୍ରପୀଡ଼ିତ ହେବେ ବା କରୋନାରେ ପୀଡ଼ିତ ଯେଉଁମାନେ, ସେମାନେ କିଭଳି ମତଦାନ ଦେବେ, ଏ ସବୁକୁ ନଜରରେ ରଖାଯାଇଥିଲା। ଭବାନୀପୁରରେ ଆପଣ କିଭଳି ଦେଖୁଛନ୍ତି ସିଚୁଏସନ୍?
ଭବାନୀପୁର ଗୋଟେ ଏଭଳି ନିର୍ବାଚନ ମଣ୍ଡଳୀ, ମୁଁ ତ ହେଉଛି ଏ ଭାରତର ରାଜନୈତିକ ପୃଷ୍ଠଭୂମିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭବାନୀପୁର। ଆପଣଙ୍କର ମନେ ଥିବ ଭବାନୀପୁରରେ ଯେତେବେଳେ ଗତ ବିଧାନସଭା ନିର୍ବାଚନ ଯେତେବେଳେ ହେଲା ଏବଂ ଅପ୍ରିଲ ମାସରେ ହେଲା, ଏପ୍ରିଲ ମେ ମାସରେ, ସେତେବେଳେ ମେ ମାସରେ ଫଳ ଯେଉଁଦିନ ବାହାରିଲା, ଆଶ୍ଚର୍ଯ୍ୟଜନକ ଫଳ ହେଲା। ସେଠି ତାଙ୍କୁ ତୃଣମୂଳ କଂଗ୍ରେସ ବିପୁଳ ବିଜୟ ହାସଲ କଲା ଏବଂ ମାସିଭ ଭିକ୍ଟ୍ରି ଯେଉଁଟାକୁ କୁହାଯାଏ, 2/3ରୁ ବି ଅଧିକା ପାଇଲା। କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ମମତା ବାନାର୍ଜୀ, ତା ସୁପ୍ରିମୋ ଯିଏ, ସିଏ ପରାଜିତ ହେଇଗଲା ଅଳ୍ପ ଭୋଟ ବ୍ୟବଧାନରେ, 1700ରୁ 1900 ଭୋଟ ଭିତରେ ସେ ପରାଜିତ ହେଲେ। ତେଣୁ ସେଠି ଗୋଟେ ଉପନିର୍ବାଚନ କରାଯାଉଛି ଏବଂ ସେ ଉପନିର୍ବାଚନ ହେବ କି ନାହିଁ ସେଥିପାଇଁ ଗୋଟେ ସନ୍ଦେହ ପ୍ରକାଶ ପାଇଥିଲା, ଆମ ମନେ ଥିବ। କାହିଁକି ନା ଭବାନୀପୁର ନିର୍ବାଚନ ଯେତେ କରୋନା ଭିତରେ ଯେତେବେଳେ ହେଲା, ସେଇଟା ଅନେକ ଆଶଙ୍କା ଥିଲା ଭାରତର ରାଜନୈତିକ ପର୍ଯ୍ୟବେକ୍ଷଣ ଭିତରେ ଯେ ମମତା ବାନାର୍ଜୀ ଯଦି 6 ମାସ ଭିତରେ ସେ ଉପନିର୍ବାଚନ ନ ହୁଏ ତାହେଲେ ମୁଖ୍ୟମନ୍ତ୍ରୀ ପଦ ହରେଇବେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ। ତେଣୁ ସେଇଥି ବି ଗୋଟେ ଆଶଙ୍କା ଥିଲା, ଭୟ ଥିଲା। ଯାହା ହଉ ନିର୍ବାଚନ ଆୟୋଗ ଗୋଟେ ସାହସିକ ପଦକ୍ଷେପ ନେଲେ ଏବଂ ଭବାନୀପୁର ନିର୍ବାଚନର ଉପନିର୍ବାଚନ ବ୍ୟବସ୍ଥା କଲେ, ଯାହାଫଳରେ ଦିଦିଙ୍କର ଗୋଟେ ପଶ୍ଚିମବଙ୍ଗ ବିଧାନସଭା ପ୍ରବେଶ ପାଇଁ ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି ହେଲା।
ପଟ୍ଟନାୟକ, ସେଥିପାଇଁ ନିର୍ବାଚନ ଆୟୋଗ ମୂଳରୁ ମଧ୍ୟ ମତାମତ ନେଇଥିଲେ। ଆପଣ ଦେଖିବେ କି ନିର୍ବାଚନ ଉପନିର୍ବାଚନ ହେବ ବା ନିର୍ବାଚନ ହେବ କିଭଳି ହେବ, ସେଥିପାଇଁ ସବୁ ରାଜନୈତିକ ଦଳଙ୍କର ମତାମତ ନେଲା ପରେ ଏ ତାରିଖ ସବୁ ସ୍ଥିର ହୋଇଥିଲା।
ହଁ, ଭବାନୀପୁରରେ ଯେତେବେଳେ ନିର୍ବାଚନ କରାଯିବା ବିଷୟରେ ବହୁତ ଭାବିଛନ୍ତି କି ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି ଯେ ସେଠି ଉପନିର୍ବାଚନର ବ୍ୟବସ୍ଥା କରାଗଲା। ପଶ୍ଚିମବଙ୍ଗ ପ୍ରଶାସନ ମଧ୍ୟ ଚିଠି ଲେଖିଲା ଏବଂ ଏଭଳି ଭାବରେ ଏବଂ ନିଜେ ଆସିଥିଲେ ମଧ୍ୟ ସେଠି ଆସିକି ନିର୍ବାଚନ ପ୍ରତିନିଧି, ନିର୍ବାଚନ କମିଶନଙ୍କ ଆୟୋଗଙ୍କ ପ୍ରତିନିଧି ଆସି ପହଞ୍ଚିଥିଲେ। ସବୁ ଅଧ୍ୟୟନ କରି ଅନୁଶୀଳନ କରି ସେମାନେ ନିଷ୍ପତ୍ତି କଲେ କରାଯିବ ନାହିଁ। ଦୁଇଟି ଜାଗାରେ ହେଉଛି, ଆଉ କିଛି ଆସନ ଖାଲି ଅଛି ସେଠି କରାଯାଉ ନାହିଁ। ପଶ୍ଚିମବଙ୍ଗରେ ଯଦି ଆଉ 2-3ଟି ଆସନ ଖାଲି ଅଛି ସେଠି କରାଯାଉନି, କିନ୍ତୁ ଜଙ୍ଗିପୁର ଆଉ ଭବାନୀପୁର ଏଇ ଯେଉଁ ଦୁଇଟା ନିର୍ବାଚନ ହେଉଛି, ସେଥି ଭବାନୀପୁରରେ ସାରା ଦେଶର ରାଖୀ ଏବଂ ଦିଦି ସେଠି ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ପାଇଁ ହୁଏତ ସେଇଟା ହୁଏତ ତା ବାଟ, ମାନେ ତାଙ୍କ ପାଇଁ ଏଇଟା ଦ୍ୱାର କହିବାକୁ ଗଲେ ବିଧାନସଭାରେ ପ୍ରବେଶର ଦ୍ୱାର ଏଇଟା। ତେଣୁ ସେଥିରେ କେତେ ଦୂର ସଫଳ ହେବେ ତାପରେ ରାଜନୈତିକ ପର୍ଯ୍ୟବେକ୍ଷକ ନିଶ୍ଚୟ ଧ୍ୟାନ ଦେବେ। ଏବଂ ସେଠି ମଧ୍ୟ କରୋନା ପଶ୍ଚିମବଙ୍ଗରୁ ସମ୍ପୂର୍ଣ୍ଣ ଯାଇନାହିଁ, ସେଠି ମଧ୍ୟ କିଛି କିଛି କରୋନା ରୋଗୀ ଅଛନ୍ତି, କରୋନାରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ତେଣୁ ସେଠି ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ୁଛି ଏବଂ ମୁଁ ଭାବୁଛି ନିର୍ବାଚନ ଶାନ୍ତିପୂର୍ଣ୍ଣରେ ସମାହିତ ହେବ।
ଓକେ, କିନ୍ତୁ ଯଦି ପିପିଲିର ହିଷ୍ଟ୍ରି ଦେଖିବା ତାପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଶ୍ରୀ ପଟ୍ଟନାୟକ ଏହା ପଚାରିବି କି ଦାୟିତ୍ୱ ବଢ଼ିଯାଇଛି କେବଳ ପ୍ରଶାସନର ନୁହେଁ, ଯେଉଁମାନେ ଭୋଟର ଅଛନ୍ତି ତାଙ୍କ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ଯେଉଁ ବିକାଶର ଏଜେଣ୍ଡାକୁ ନେଇ ସେମାନେ ଭୋଟ ଦାନ କରିବେ କାଲି ସକାଳେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ମଧ୍ୟ ସେମାନଙ୍କର ଅଧିକାର ଦେବା ପୂର୍ବରୁ ବା ଅଧିକାର ସାବ୍ୟସ୍ତ କରିବା ପୂର୍ବରୁ ତାଙ୍କ ଉପରେ ମଧ୍ୟ ଦାୟିତ୍ୱ ରହିବ କି କିଏ ତାଙ୍କ ନେତା ହେବେ।
ଦେଖନ୍ତୁ, ପିପିଲି ନିର୍ବାଚନ ରଣାଙ୍ଗନରେ ଯେତେ ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି ସମସ୍ତେ ବହୁତ ମାନେ ପ୍ରଚାର ପାଇଁ ଯେହେତୁ ବହୁତ ସୁଯୋଗ ପାଇছে, ବହୁତ ସମୟ ପାଇଲେ, ଦୀର୍ଘ ସମୟ ମିଳିଛି ଏଥର ପ୍ରଚାର ପାଇଁ। ପ୍ରଥମ ପର୍ଯ୍ୟାୟ ଘୁଞ୍ଚିବା, ଦ୍ୱିତୀୟ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ, ଏଥିରେ ଲୋକଙ୍କ ଆଗରେ ସେମାନେ ନିଜ ନିଜ ଏଜେଣ୍ଡା ଥୋଇଛନ୍ତି ଏବଂ ବିକାଶଠୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଉଠିଛି। ତେଣୁ ଏ ପ୍ରସଙ୍ଗଟାକୁ ଲୋକେ ଭୋଟରମାନେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛିବେ ମୁଁ ଭାବୁଛି।
କିନ୍ତୁ ଆପଣଙ୍କୁ ଲାଗେନି କି ସବୁବେଳେ ଭୋଟରମାନେ ସ୍ଥାନୀୟ ଅଞ୍ଚଳରେ ବିକାଶକୁ ସେମାନେ ଦେଖିଥାନ୍ତି, କାରଣ କିଏ ବିକାଶ କରିବ, ତାଙ୍କର ଏଜେଣ୍ଡା ତାଙ୍କର କ'ଣ ରହିଛି, ଏ ସବୁକୁ ସେମାନେ ଟିକିନିକି ପରଖିଥାନ୍ତି?
ହଁ, ଆପଣ ଦେଖନ୍ତୁ, ଉପନିର୍ବାଚନ ସାଧାରଣତଃ ଏଭଳି ଗୋଟେ ସମୟ ହୁଏ ଯେଉଁଠିକି ସ୍ଥାନୀୟ ସମସ୍ୟା ଗୋଟେ ବଡ଼ ପ୍ରସଙ୍ଗ ନିଏ। ଯେତେବେଳେ ସାଧାରଣ ନିର୍ବାଚନ ଦେଶରେ ହୁଏ, ସେତେବେଳେ ବିଧାନସଭା ନିର୍ବାଚନ ସାଧାରଣ ଭାବରେ ହୁଏ ସବୁଆଡ଼େ, ସେତେବେଳେ ସ୍ଥାନୀୟ ବିକାଶ ଏତେ ବିଚାର କରାଯାଏନି, ରାଜ୍ୟର ସାମଗ୍ରିକ ଚିତ୍ର ଆସେ, ରାଜନୈତିକ ଚିତ୍ର। କିନ୍ତୁ ଏଠି ନିଶ୍ଚିତରେ ପିପିଲିରେ ପ୍ରାର୍ଥୀମାନେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଆସିଲେ ଆମେ ଏହା କରିବୁ ତାହା କରିବୁ। ତେଣୁ ଏଠି ଲୋକେ ବିଚାର କରିକି ଦେବେ ଏବଂ ଯିଏ ତାଙ୍କ ପାଇଁ ବିକାଶ ପ୍ରକୃତ କରିପାରିବ ଏବଂ ଯାହାର ଯୋଗ୍ୟତା ଥିବ ତାକୁ ଲୋକ ଭୋଟରମାନେ ଯଥେଷ୍ଟ ସଚେତନ ଏବଂ ସେମାନେ ଭୋଟରମାନେ ସେଇଭଳିଆ ଭୋଟ ଦେବେ ବୋଲି।
ନିହାତି। ରାଜୀବ ରୁହନ୍ତୁ ଆମ ସହିତ, କିନ୍ତୁ ଯେଉଁ ପିପିଲିର ହିଷ୍ଟ୍ରି ଥିଲା ତାପରେ ଟିକେ ନଜର ପକାଇଦେବା।
କିଏ କେବେ ମୁକୁଟ ପିନ୍ଧିଥିଲେ? 1980ରେ ବିପିନ ବିହାରୀ ଦାସ କଂଗ୍ରେସ ତରଫରୁ ସେ ମୁକୁଟ ପିନ୍ଧିଥିଲେ। 1985ରେ ପ୍ରଦୀପ ମହାରଥୀ ଜନତା ଦଳ ତରଫରୁ ମୁକୁଟ ପିନ୍ଧିଥିଲେ। ସେପରି 1990ରେ ପ୍ରଦୀପ ମହାରଥୀ ଜନତା ଦଳ ତରଫରୁ ସେ ମଧ୍ୟ ବିଜୟୀ ହୋଇଥିଲେ। ସେପରି 1995ରେ ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସ ତରଫରୁ ସେ ବିଜୟୀ ହୋଇଥିଲେ। ସେପରି 2000ରେ ପ୍ରଦୀପ ମହାରଥୀ ବିଜେଡି ତରଫରୁ ବିଜୟୀ ହୋଇଥିଲେ। 2004ରେ ମଧ୍ୟ ପ୍ରଦୀପ ମହାରଥୀ ବିଜୟୀ ହୋଇଥିଲେ। 2009ରେ ପ୍ରଦୀପ ମହାରଥୀ ବିଜୟୀ ହୋଇଥିଲେ। 2014ରେ ମଧ୍ୟ ପ୍ରଦୀପ ମହାରଥୀଙ୍କର ବିଜୟ ହୋଇଥିଲା। 2019ରେ ପ୍ରଦୀପ ମହାରଥୀ ବିଜୟୀ ହୋଇଥିଲେ ବା ତାଙ୍କୁ ପୁଣି ଥରେ ଭୋଟରମାନେ ବାଛିଥିଲେ। ତେବେ କିଏ କେତେ ଭୋଟ ପାଇଥିଲେ ତାପରେ ମଧ୍ୟ ଆସନ୍ତୁ ନଜର ପକାଇଦେବା। 2009 ନିର୍ବାଚନରେ ପ୍ରଦୀପ ମହାରଥୀ ବିଜେଡି ତରଫରୁ ଜିତାପଟ ହାସଲ କରିଥିଲେ, 74,112 ଖଣ୍ଡ ଭୋଟ ପାଇଥିଲେ। ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସ ତରଫରୁ 61,607 ଭୋଟ ପାଇଥିଲେ। ଅଜିତ ମଙ୍ଗରାଜ ବିଜେପି ତରଫରୁ 11,138 ଖଣ୍ଡ ଭୋଟ ପାଇଥିଲେ। ସେପରି 2014 ନିର୍ବାଚନ ଉପରେ ଆସନ୍ତୁ ନଜର ପକାଇଦେବା, ଫଳାଫଳ କ'ଣ ଥିଲା? ପ୍ରଦୀପ ମହାରଥୀ ବିଜେଡି ତରଫରୁ 82,550 ଖଣ୍ଡ ଭୋଟ ପାଇଥିଲେ। ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସ ତରଫରୁ 49,076 ଭୋଟ ପାଇଥିଲେ। ଆଶ୍ରିତ ପଟ୍ଟନାୟକ ସ୍ୱାଧୀନ ଭାବେ ଲଢ଼ିଥିଲେ, ସେ 18,000 ଭୋଟ ପାଇଥିଲେ। ପ୍ରଫୁଲ୍ଲ ପ୍ରସାଦ ସେ ମଧ୍ୟ ବିଜେପି ତରଫରୁ ଲଢ଼ିଥିଲେ, 7,656 ଖଣ୍ଡ ଭୋଟ ପାଇଥିଲେ। ସେପରି 2019ର ଫଳାଫଳ କ'ଣ ଥିଲା ଆସନ୍ତୁ ନଜର ପକାଇଦେବା। ପ୍ରଦୀପ ମହାରଥୀ ବିଜେଡି ତରଫରୁ ଲଢ଼ିଥିଲେ, 88,518 ଖଣ୍ଡ ଭୋଟ ପାଇଥିଲେ। ଆଶ୍ରିତ ପଟ୍ଟନାୟକ ବିଜେପି ତରଫରୁ ଲଢ଼ିଥିଲେ, 72,731 ଭୋଟ ପାଇଥିଲେ। ଅଜିତ ମଙ୍ଗରାଜ କଂଗ୍ରେସ ତରଫରୁ ଲଢ଼ିଥିଲେ, 9,830 ଖଣ୍ଡ ଭୋଟ ପାଇଥିଲେ। ତେବେ ବର୍ତ୍ତମାନ କିଏ ବାଜି ମାରିବେ ତାପରେ ତ ସମସ୍ତଙ୍କ ନଜର ରହିଛି, କାରଣ ଭୋଟରମାନେ ହିଁ ସିଏ ଯେଉଁମାନେ ବାଛିବେ ତାଙ୍କ ନେତା, ଯେଉଁଥିପାଇଁ ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି। କିନ୍ତୁ ସବୁଠୁ ଅଧିକ ଦାୟିତ୍ୱ ରହିଛି ଭୋଟରମାନଙ୍କ ଉପରେ, ତାଙ୍କ ନେତା କିଏ ହେବେ, କାହାର ଏଜେଣ୍ଡାକୁ ସେମାନେ ପସନ୍ଦ କରିଛନ୍ତି। କାଲି ସକାଳେ ଯେତେବେଳେ ସେମାନେ ମତଦାନ ସାବ୍ୟସ୍ତ କରିବେ, ଯେତେବେଳେ ରେଜଲ୍ଟ ବାହାରିବ ହିଁ ଜଣାପଡ଼ିବ। କିନ୍ତୁ ବିକାଶର ଏଜେଣ୍ଡା ମୁଖ୍ୟ ଆୟୁଧ। ସବୁ ପ୍ରାର୍ଥୀମାନେ ଆପଣ ଦେଖିବେ ଯେତେବେଳେ ପହଞ୍ଚୁଥିଲେ, ତାଙ୍କର ବିକାଶ ଏଜେଣ୍ଡା ମୁଖ୍ୟ ଆୟୁଧ ଥିଲା। ରାଜୀବ, ବର୍ତ୍ତମାନ ସମୟରେ ରାଜନୈତିକ ଟକ୍କର ତ ସରିଯାଇଛି, କିଏ କ'ଣ କରିବ ଲୋକଙ୍କ ପାଖରେ ସମସ୍ତେ ଜଣେଇଛନ୍ତି କି କ'ଣ ହେବ ଯଦି ସେମାନେ ଆସିବେ, ଲୋକମାନଙ୍କ ପାଇଁ କିଏ ଭଲ ହେବ, କିନ୍ତୁ ଭୋଟରମାନେ ବାଛିବେ। କିନ୍ତୁ କଲିକତାରେ ବର୍ତ୍ତମାନ ସମୟରେ ବା କୋଲକାତାରେ ଭବାନୀପୁର ଉପରେ ଯେହେତୁ ସମସ୍ତଙ୍କ ନଜର ରହିଛି, ତ ଆପଣଙ୍କୁ ଲାଗୁଛି କି ଗୋଟେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଅଧିକ ରହିବ, କିଭଳି ଭାବେ ଭୋଟରମାନେ ଆସିବେ, କରୋନା ସମୟରେ ଭୋଟ ଦେବେ, କୌଣସି ଅପ୍ରୀତିକର ପରିସ୍ଥିତି ହେବ ନାହିଁ, ସେଥିପାଇଁ ପ୍ରଶାସନ ପୁରାପୁରି ସଜାଗ?
ଦେଖନ୍ତୁ ଗାୟତ୍ରୀ, କୋଲକାତା ଭବାନୀପୁରରେ ଯେଉଁ ଆପଣଙ୍କ ଉପନିର୍ବାଚନ, ସେ ଉପନିର୍ବାଚନକୁ ନେଇକି ସର୍ବପ୍ରଥମେ ନିର୍ବାଚନ ଆୟୋଗ ପକ୍ଷରୁ ଯେ କୋଭିଡ କଟକଣାକୁ ନେଇକରି, ସେ କୋଭିଡ କଟକଣାକୁ ନେଇକି ପ୍ରତ୍ୟେକଟି ପ୍ରସ୍ତୁତି। ଯଦି କହିବା କି କୌଣସି ଯଦି ହ୍ୟାଣ୍ଡିକ୍ୟାପ ଅସୁବିଧା ହଉଛି, ତାହା ପାଇଁ ପାଖାପାଖି 150ଟି 180ଟି ହ୍ୱିଲ ଚେୟାର କରାଯାଇଛି, ଯାହାଦ୍ୱାରା ସେ କୌଣସି ଅସୁବିଧା ନ ପାରେ। ଆପଣଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ କି କୋଭିଡ କଟକଣାକୁ ନେଇକରି ଯଦି କାହାରି ଆପଣଙ୍କର ପଜିଟିଭ ବାହାରିଲେ, ତାହେଲେ ସେଠାରେ ପାଖାପାଖି 28ଟି ଆପଣଙ୍କର କୋଭିଡ ପାଇଁ ଯୋଉ ଗାଡି ଅଛି, ସେ ଗାଡି ନେଇକରି ନିକଟସ୍ଥ ଯୋଉ ହସ୍ପିଟାଲ ଅଛି, ସେ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯିବ। ଅନ୍ୟାନ୍ୟ ଯଦି ବ୍ୟବସ୍ଥା ଆମେ କହିବା କି କୋଭିଡକୁ ନେଇକି ଯଦି କାହାରି କୋଭିଡ ହେଇଥିବା ପରିସ୍ଥିତି କୁ ଦେଖିକିରି ଆପଣଙ୍କର ବୁଥ ଭିତରେ ବହୁତ ଜଣେ ଆପଣଙ୍କର ନିର୍ବାଚନ ଆୟୋଗ ପକ୍ଷରୁ ଆପଣଙ୍କର ପିପି କିଟ୍ ପିନ୍ଧିକି ରହିବେ, ଯାହାଦ୍ୱାରା କି ଆପଣଙ୍କ କୌଣସି ମାନେ କୋଭିଡ ପରିସ୍ଥିତିରେ ଆପଣଙ୍କର ନର୍ଥକୁ ନିର୍ବାଚନ ଆୟୋଗ ପକ୍ଷରୁ ଆପଣଙ୍କର ପ୍ରତ୍ୟେକଟି ବ୍ୟବସ୍ଥା କରାଯାଇଛି କି ଭବାନୀପୁର ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ହଉ। ତାର ଏଇଟା ବହୁତ ବଡ ଚ୍ୟାଲେଞ୍ଜ ନିର୍ବାଚନ ଆୟୋଗର, କାରଣ କି ଏଠାରେ ଟିଏମସି ର ସୁପ୍ରିମୋ ମମତା ବାନାର୍ଜୀ ଆପଣଙ୍କର ପ୍ରାର୍ଥୀ ଭାବେ ରହିଛନ୍ତି ହେଲା, ଏବଂ ଅନ୍ୟପଟେ ସାରା ଭାରତ ସହିତ ବିଭିନ୍ନ ରାଜନୈତିକ ଦଳରେ ବି ଆ ଉପରେ ନଜର ରହିବ କି ଆପଣଙ୍କର ଭବାନୀପୁରରେ କିଏ ଜିତୁଛି ଆଗାମୀ ଅକ୍ଟୋବର 3 ତାରିଖରେ।
ନିହାତି ଆପରେ ସମସ୍ତଙ୍କ ନଜର ରହିଛି, ଭାରତବର୍ଷର ନଜର ରହିଛି। ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ଆପଣଙ୍କ ଶେଷ ମତାମତ ନେବି, କମେଣ୍ଟ ନେବି କି କ'ଣ ଭାବନ୍ତି, ୟାର ପ୍ରଭାବ ଆଗାମୀ ଦିନରେ ପଡ଼ିବ କି, ଏ ଇଲେକ୍ସନର ପ୍ରଭାବ ରହିବ?
ହଁ, ନିଶ୍ଚିତ ଭାବରେ ୟାର ଉପରେ ରାଜନୈତିକ ପ୍ରଭାବ ନିଶ୍ଚିତ ରହିବ ପରବର୍ତ୍ତୀ ସମୟରେ। ସୁଶ୍ରୀ ମମତା ବାନାର୍ଜୀଙ୍କର ମଧ୍ୟ ଭାରତ ରାଜନୀତିର ଭବିଷ୍ୟତ ଉପରେ ଅନେକ ନିର୍ଭର କରୁଛି, କାରଣ ସିଏ ଗୋଟେ ବର୍ତ୍ତମାନ ଗୋଟେ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି, ଜାତୀୟ ରାଜନୀତିରେ ଗୋଟେ ନୂଆ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ତାଙ୍କ ବିଜୟ ନିଶ୍ଚିତ ତାଙ୍କ ଭବିଷ୍ୟତ ଉପରେ ରହିବ। ଏବଂ ପିପିଲିର ଯେଉଁ ନିର୍ବାଚନ, ପିପିଲିର ଯେଉଁ ଉପନିର୍ବାଚନ, ଏ ଉପନିର୍ବାଚନ ଓଡ଼ିଶା ରାଜନୀତି ଉପରେ ମଧ୍ୟ ଏ ପ୍ରଭାବ ଏଇ ଦୃଷ୍ଟିରୁ ପଡ଼ିବ ଯେ ଓଡ଼ିଶାର ରାଜନୈତିକ ପୃଷ୍ଠଭୂମିରେ ବିକାଶକୁ ଯେତେବେଳେ ଇଏ କରାଯାଇଛି, ବିକାଶ ଉପରେ ଆଧାରିତ ଏ ନିର୍ବାଚନ ହେଉଛି ପ୍ରଚାର, ତେଣୁ ଲୋକେ କାହାକୁ ଗ୍ରହଣ କରୁଛନ୍ତି, ତାର ଫଳାଫଳ ଅନେକ ଅଂଶରେ ଜଣାପଡ଼ିବ।
ନିହାତି ଭାବରେ, କିନ୍ତୁ ବଡ଼ କଥା ହେଲା କି ଭୋଟରଙ୍କ ଦୃଷ୍ଟିକୋଣ ମଧ୍ୟ କ'ଣ, ସେ ମଧ୍ୟ ସାମ୍ନାକୁ ଆସିବ। ଯେତେବେଳେ ରେଜଲ୍ଟ ବାହାରିବ, ସେତେବେଳେ ଭୋଟର କ'ଣ ଚାହାନ୍ତି, କାହାକୁ ଯାହାକୁ ବାଛିଛନ୍ତି, ସେମାନେ କ'ଣ ପାଇଁ ତାଙ୍କୁ ବାଛିଛନ୍ତି, ସେ ଦୃଷ୍ଟିକୋଣ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରାଜୀବ ଦାସ, ଥିଲେ କୋଲକାତା ରିପୋର୍ଟର। ଆମ ସହିତ ମଧ୍ୟ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଡ଼ି ହେଇଥିଲେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ କାଲି ପିପିଲି ଭୋଟ, ତା ପୂର୍ବରୁ ଯେଉଁ ପ୍ରସ୍ତୁତି ରହିଛି, ପ୍ରିପାରେସନ୍ ରହିଛି, ତା ଛଡ଼ା ଭୋଟରମାନେ କେତେ ଦୂର ପ୍ରସ୍ତୁତ ରହିଛନ୍ତି ଆଉ କ'ଣ ସବୁ ଅଧିକ ପ୍ରସ୍ତୁତି ରହିଛି, କାରଣ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ବର୍ତ୍ତମାନ ସମୟରେ ଅନେକ କୋଭିଡର ଗାଇଡଲାଇନକୁ ମାନିବାକୁ ପଡ଼ିବ ଆଉ ଯେଉଁ ବୁଥ୍ ରହିଛି ତାପରେ ନଜର ରହିଛି, ହ୍ୱିଲ୍ ଚେୟାରରେ ଦିବ୍ୟାଙ୍ଗମାନେ ଆସିବେ, ଏସବୁକୁ ନେଇ ପ୍ରଶାସନ କିଭଳି ସଜାଗ ରହିଛି, ମନିଟରିଂ କରି ରହିଛି ବା କରିଛି, ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବଡ଼ କଥା ହେଲା ଆଗାମୀ ଦିନରେ ୟାର ରେଜଲ୍ଟର ପ୍ରଭାବ ରହିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।